ମୋ ପାଇଁ ପଛରେ ଆଉ ଅଳ୍ପ ଟିକେ ନେଇଆଇଲି। ଆଉ ବ୍ଲଗ୍ରେ ଆସିବ ବୋଲି ଭାରି ବ୍ୟସ୍ତ। କହିଲା ସେଦିନ ଭୋଜିରେ ମୋ ବ୍ଲଗ୍ କାହିଁ ବେଶୀ ଉଠେଇଲୁନି, ମାନେ ଭିଡ଼ିଓ କାହିଁ ବେଶୀ କଲୁନି, ଏଥର ଆସ। ଏଇ ଦୁଇଟା କହିକି ମିନିମମ୍ 6 କପ୍ ଖଣ୍ଡେ ଆଇସ୍କ୍ରିମ୍ ଖାଇସାରିଲାଣି। ବେବିର ବୋଧେ ଏଇଟା ଦୋସା କେତେ ଟାଇମ୍, ଥାର୍ଡ଼ ଟାଇମ୍ ନା ଫୋର୍ଥ ଟାଇମ୍? ମୋତେ ଏଇ ମିଠାରୁ 10ଟା ଖଣ୍ଡେ ଦେଇଦେବେ, ପାଞ୍ଚ ବାଲା 10ଟା ଦେଇଦେବେ, ଆଉ ଏଇ ବୁନ୍ଦିଆରୁ 1 କେଜି ହେଲା ଆଉ ଟିକେ କରିଦିଅନ୍ତୁ। ଆଉ ଖାଇବ ଯାଇ ତାଙ୍କ ସାଙ୍ଗରେ। ଠିକ୍ଠାକ୍ ଅଛି ତ ବାପା ସବୁ? ଆମ ଆୟୁଷ ତ ଛତୁଆ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 1। ତ ଯେମିତି ଦେଖିଲେ କି ନନାଙ୍କୁ ଆସିଥିଲି ମୁଁ ଛାଡ଼ିବାକୁ ରଥକୁ। ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହୁଥିଲି କି ବାଲିପାଟଣା ରଥର ମନ୍ତ୍ରୀ ହୁଅନ୍ତି ନନା, ତ ତାଙ୍କୁ ଆସିଥିଲି ଛାଡ଼ିବାକୁ। ତ ଯାଇଥିଲେ ଘରକୁ ଗେଷ୍ଟ, ତ ସକାଳେ ସେଥିପାଇଁ ଯାଇଥିଲି, ମିଠା ପିଠା, ଫଳମୂଳ, କୋଲ୍ଡ ଡ୍ରିଙ୍କସ୍, ଭଲ ମନ୍ଦ ସବୁ ତାଙ୍କ ପାଇଁ ଆଣିଲି। ଆଉ ଘରେ ବି ପ୍ରତିବର୍ଷ ଭଳିଆ ପୁରୀ ହେଇଥିଲା, ଆଉ ଆମ୍ବୁଲ ରାଇ, ଡାଲମା, ଆଉ ତାଙ୍କ ପାଇଁ ବୁନ୍ଦିଆ, ମିଠା ଫିଠା ଆଣିଥିଲି, ସବୁ ତାଙ୍କୁ ଦିଆହେଲା ଗେଷ୍ଟମାନଙ୍କୁ, ସମସ୍ତେ ଖାଇଲେ। ତ ତାପରେ କର୍ମ ଗୋଟେ ହେବାର ଥିଲା ଘରେ, ହେଲା, ତ ଦେଖିଥିବେ ଯେମିତି। ଆଉ ତାପରେ ଏବେ ଆସିଥିଲି ନନାଙ୍କୁ ଛାଡ଼ିବାକୁ ମନ୍ଦିର ଟିକେ, ଜଗନ୍ନାଥ ମନ୍ଦିର ଟିକେ। ତ ସେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ କ୍ଲବ୍ ଘର ଅଛି, ସେଠି ରେଷ୍ଟ କଲେ। ତ ଆଉ କିଛି ସମୟ ପରେ ରଥ ଯେତେବେଳେ ଟଣା ହେବ, ତ ଯିବେ ରାଜା ଆସିଛନ୍ତି, ତାଙ୍କ ଛେରା ପହଁରା କାମ କରିବେ। ଆଉ ମନ୍ତ୍ରୀ ତ ଯେହେତୁ ନନା, ତ ତାଙ୍କର ସେ କାମ କରିବେ। ତ ତାଙ୍କୁ ଛାଡ଼ି ଦେଇକି ଆସିଲି। ତ ନନା କହିଲେ କି ମୋତେ ଘରକୁ ପଳେଇବାକୁ, ତ ମୁଁ ବର୍ତ୍ତମାନ ପାଇଁ ଯାଉଛି ଘରକୁ। ତ ସେ ଫୋନ୍ କଲେ ମୁଁ ଯିବି ତାଙ୍କୁ ଆଣିବା ପାଇଁ, ମାନେ ଯେତେବେଳେ ରଥ ଭିଡ଼ା ହେବ, ତ ତା ପୂର୍ବରୁ ତାଙ୍କର କର୍ମ ସରିଯିବ, ତ ତାପରେ ଯିବି। ତାଙ୍କୁ ମୋତେ ଫୋନ୍ କଲେ ତ ମୁଁ ଯିବି ତାଙ୍କୁ ନେଇକି ଆସିବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରୁଛି। ଆଉ ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗ ମାନେ ଟିକେ ଆଗ ସେୟାର କରିଦେବେ। ଆଉ ତ ଆଜି ଗରମ କୋଉଭଳିଆ ହେଉଥିବ ତ ଆପଣମାନେ ଜାଣିପାରୁଥିବେ, ମାନେ ପ୍ରଚୁର ଗରମ, ମାନେ ଏତେ ଗରମ, ମାନେ କଣ କହିଲେ ବର୍ଷା ତ ନୁହଁ, କୋହଲା ପାଗ କରିଛି, ଆଉ ଗୁଳୁଗୁଳି ମାନେ ଅଲଗା ପ୍ରକାର। ତ ମୁଁ କହିଲି ଯାଉଛି ଟିକେ ଟାଙ୍କିକି ତେଲ ପକେଇବାକୁ, କାହିଁକିନା ରାତିରେ ଭୋଜି ଅଛି, ତ ଯିବୁ ଆମେ ଖାଇବାକୁ ଫ୍ୟାମିଲି ସବୁ। ଆଉ ଗାଡ଼ିରେ ବି ତେଲ ପଡ଼ୁନଥିଲା, ଯେମିତି ଦେଖିଥିଲେ ପୁରୀ ଗଲାବେଳକୁ ଆମେ ତେଲ ପକେଇଥିଲୁ, ତ ଆଉ ପକେଇ ନଥିଲି। ଯେହେତୁ ରଥଯାତ୍ରା, ତ ରାତିରେ ଲାଇନ୍ କାଟିବାର ସମ୍ଭାବନା ଅଛି। ତ ରାତିରେ କ'ଣ, ଦିନ 2ଟାରୁ କାଟିଦେବେ ସେ ଲାଇନ୍, ଆଉ ତେଲ ନ ପକେଇଲେ ପୁଣି ବାଟରେ ହଇରାଣ ହେବା କଥା। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ଗରମ ବି ହେଲାଣି, ତ କଟିଯିବା। ଆଉ 499 ମାଇଲ ତ 103 ନା, ତେଲ ପୁରା ଖାଲି ହେଇଥିଲା। ଆଉ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ, ତ ତେଲ ଫେଲ ପକେଇକି ଆସିଲି। ତ ଆଉ ଗୋଟେ ଜିନିଷ ମୋର ମନେ ନଥିଲା, କ'ଣ କହିଲେ, କାଲି ସକାଳେ ଯେତେବେଳେ ଗାଡ଼ି ଧୋଇକି ମୁଁ ଥୋଇଲି, ଦେଖନ୍ତୁ ମାଙ୍କଡ଼ କ'ଣ କରିଛି, ପୁରା ୱାଇଫର୍ ଉପରେ ଡେଇଁ ପଡ଼ିଛି, ୱାଇଫର୍ଟା ପୁରା ଭାଙ୍ଗି ଦେଇଛି। ତ ମୁଣ୍ଡରେ ଆଉ ଟେନସନ୍ ପଶିଲାଣି, କାହିଁକିନା ଆଜି ରାତି ଯିବାର ଅଛି ଭୋଜି ଖାଇବାକୁ। ତ ବର୍ଷା ଯଦି ବାଟରେ ହେବ, ଗାଡ଼ି ଚଲେଇବାକୁ ପୁରା ଅସୁବିଧା। ଦେଖିବା, ତାକୁ ଯଦି କାଲି ଫାଙ୍କା ହେବ, ତାକୁ ନେଇ ଗ୍ୟାରେଜରେ କାମ କରିବି, ଯଦି ହେବ ହେବ, ନହେଲେ ନୂଆ ପକେଇବାକୁ ପଡ଼ିବ। ଆଉ ତ ମାଙ୍କଡ଼ ମାନେ ଯେଉଁଭଳିଆ ଆଉଛନ୍ତି, ଆଉ କ'ଣ କହିବି, ଗାଡ଼ି ଫାଡ଼ି କେତେବେଳେ ଗ୍ଲାସ୍ ଫ୍ଲାସ୍ ବି ଭାଙ୍ଗି ଚୁନା କରିଦେବେ। ଜଗନ୍ନାଥ ରଥ ଭିଡ଼ା ଅଛି ନା ବଳଭଦ୍ରଙ୍କର? ସୁଭଦ୍ରା ରଥ ଆରମ୍ଭ ହେଇଗଲାଣି ତାହେଲେ ରଥ ଭିଡ଼ା ନା? ହେ ପ୍ରଭୁ, ଜୟ ଜଗନ୍ନାଥ। ଆୟୁଷୁ, ତମେ ଆଜି ଦୁଷ୍ଟ ହେଇକି ମାମାକୁ କାମୁଡ଼ିଛ। ସମସ୍ତଙ୍କୁ ନମ ନମ କରିଦେଲ, ଟିକେ ନମ ନମ କରିଦେଉନ।
ଜୟ ଜଗନ୍ନାଥ।
ଆଉ ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ରାଜୁ ଦେଖିବ?
କହୁନ ଜୟ ଜଗନ୍ନାଥ।
ଆଜି ରାଜୁ ଫାଜୁ ନାହିଁ, ଆଜି ଯାଅ ଟିଭିରେ ଜଗନ୍ନାଥଙ୍କ ରଥ ଟଣା ହେଉଛି ଦେଖିବ, ଯାଅ ଯାଅ ଟିଭିରେ ଦେଖିବ ଜଗନ୍ନାଥଙ୍କ ରଥ ଟଣା ହେଉଛି। କାହିଁକିନା ସକାଳେ ଯାହା ଖିଆ ହେଇଥିଲା କିଛି ଖିଆ ହେଇନି। ଆଜି କ'ଣ କହିଲେ, ଭାତ, ଡାଲମା, ଆଉ କୁନ୍ଦୁରି ଆଳୁ ଭଜା, ପୋଟଳ ଭଜା, କାଙ୍କଣ ଭଜା, ବଡ଼ି ଚୁରା ଆଉ ଆମ୍ବୁଲ ରାଇ। ଉଡ଼େଇବା, ଆଉ ଲେଟ୍ କରିବାନି। ଆଜି ପୁରା ଡାଲମାଟା ପୁରା ଏକ ନମ୍ବର, ଆଉ ତା ସହିତ ଆମ୍ବୁଲ ରାଇର କମ୍ବିନେସନ୍। ପଛରେ ପଳେଇଲା ଆଉ ଟିକେ ଆଇଟମ୍, ପାମ୍ପଡ଼ ଆଉ ଆମ୍ବ ଆଉ ଦହି, ମାନେ ବସା ଦହି। ମୋତେ ଯେ ଏତେ ଭୋକ ଯେ ଦେଖିବ ଗୋଟେ ପ୍ଲେଟ୍ ପୁରା ଖଲାସ। ଆଜି ଡାଲମାଟା ପୁରା ଏକ ନମ୍ବର ହେଇଛି। କ'ଣ କହିଲେ, ପୁରା ମନ୍ଦିର ଡାଲମା। ଆଉ ସବୁଦିନ ତରକାରୀ ପତ୍ର ବି ଖାଇବାକୁ ଇଚ୍ଛା ହୁଏନି, ତ ଆଜି ଭଜା ଭଜା ଆଇଟମ୍ ଗୁଡ଼ା ହେଇଛି, ବଢ଼ିଆ ହେଇଛି ପୁରା। ଆଜି ରଥଯାତ୍ରାରେ ଏତେ ବଢ଼ିଆ ଭେଜ୍ ମିଲ୍, ଆଉ କ'ଣ ଦରକାର? ଖାଇବା ପିଇବା ପୁରା ଶେଷ। ଆଉ ଯାଉଛି ଏବେ ଟିକେ ରେଷ୍ଟ କରିବି। ପାଖାପାଖି 2ଟା ହେଇଗଲାଣି। ଟିକେ ନ ଗଡ଼ିଲେ ମୁଣ୍ଡ ପୁରା ଗୋଲ ହେଇଯାଉଛି। କାହିଁକି କହିଲେ ସକାଳୁ ଖାଇଥିଲି ଆଉ କିଛି ଖାଇନଥିଲି, ତ ଖାଇଦେଲା ମାନେ ନିଦ ମାନେ ଅଲଗା ପ୍ରକାର। ତାପରେ ବି ନନା ଫୋନ୍ କଲେ, ତାକୁ ପୁଣି ଆଣିବାକୁ ଯିବାକୁ ପଡ଼ିବ। ତାପରେ ନନାଙ୍କୁ ଆଣି ଘରେ ଛାଡ଼ିବି। ତାପରେ ପୁଣି 5ଟା ବେଳକୁ ଯିବି ୱାର୍କଆଉଟ୍ କରିବାକୁ। ତ ସିଆଡ଼ୁ ଆସିଲେ ପୁଣି ଏମାନଙ୍କୁ ନେଇକି ଯିବି ଭୋଜି ଖାଇବାକୁ। ଆଜି ପୁରା ପ୍ରଚୁର କାମ। ହଁ, ଦେଖିବା, ତ ତା ଭିତରେ ଟିକେ ଗଡ଼ି ପଡ଼ିବା, ନହେଲେ ଗଡ଼ିବାକୁ ବି ସମୟ ହେବନି।
A few moments later.
ତ ସାଙ୍ଗମାନେ, ଜଷ୍ଟ ଟିକେ ଶୋଉ ଶୋଉ ଆଖି ଲାଗିଯାଇଛି। ତ ନନା ଫୋନ୍ କଲେ କି ତାଙ୍କୁ ଯାଇକି ଆଣିବା ପାଇଁ। ଆଉ ଶୋଇବି କ'ଣ? ତ ଯାଉଛି ତାଙ୍କୁ ଟିକେ ଆଣିବି। ଆଣିଲା ପରେ ଦେଖିବା, ଯଦି ନିଦ ହବ ହବ, ନହେଲେ ନାହିଁ। ଆଉ ତା ଗୋଟେ ପରେ ତ ଲାଇନ୍ କଟିଯିବ। ଆଉ ଗୋଟେ ପରେ ରଥ ଟଣା ହବ ମାନେ ଲାଇନ୍ କାଟିଦେବେ ଫାଇନାଲ୍। ଦେଖିବା, ଯାହା ପ୍ରଭୁଙ୍କ ବରାଦ ଥିବ। ଯଦି ନିଦ ହେଲା ହବ, ନହେଲେ ନାହିଁ ବୁଲିବା, ଆଉ କ'ଣ କରିବା। ରଥ ଟଣା ହେବା ପାଇଁ ଦେଖନ୍ତୁ, ପୁରା ଛୁଆମାନେ ପୁରା ଘେରିକି ଆଇଲେଣି। ରଥ ପୁରା ରେଡ଼ି ଟଣା ଟଣି ହେବା ପାଇଁ। ଦେଖିବା, ଗାଡ଼ିଟା ସାଇଡ଼୍ କରିଦେଇ ଆସିବା। ଆଉ ଏ ବର୍ଷ ରଥ ପୁରା ବଢ଼ିଆ ସୁନ୍ଦର ହେଇଛନ୍ତି। ତ ପୁରୀ ତ ଯାଇ ହେଲାନି ଏ ବର୍ଷ, ଦେଖିବା ଆର ବର୍ଷକୁ ଯିବା। ଆଉ ଯଦି ଠାକୁରଙ୍କ ଡୋରି ଲାଗିବ ତ ନିଶ୍ଚିତ ଆର ବର୍ଷକୁ ଯିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ବାଲିପାଟଣା ରଥ। ତ ଏବେ ରଥ ଜଷ୍ଟ ଟଣା ହେବ। ଆଉ ବର୍ଷା ବି ଉଠିଲାଣି କେଡ଼େ ଜୋର, ଦେଖନ୍ତୁ। ଲୋକ ପୁରା ଅଲଗା ଲେବୁଲର ଗହଳି ଅଛନ୍ତି। ଫାଇନାଲି ଜଗନ୍ନାଥ ଏତିକି ବେଳକୁ ଦର୍ଶନ ଦେଲେ। ଜୟ ଜଗନ୍ନାଥ। ତ ଏ ବର୍ଷ ବହୁତ ଦିନ ପରେ ପାଳି ପଡ଼ିଲା ରଥଯାତ୍ରା ଦେଖିବାରେ। ମାନେ କ'ଣ କହିଲେ, ପୁରୀ ତ ଯାଇ ହେଲାନି, ତ ବାଲିପାଟଣାରେ ଦେଖିକି ଟିକେ ମନ ଶାନ୍ତି କରିନେଲି। ଆଉ କ'ଣ କରିବି? ତ ଏ ବର୍ଷ ପୁରୀ ଯିବାର ଯୋଗ ନାହିଁ, କାହିଁକିନା ଯେହେତୁ କାମ ଥିଲା। ଦେଖିବା, ଆର ବର୍ଷ ଯିବା। ଆଉ ରଥ ବର୍ତ୍ତମାନ ପାଇଁ ଯାଉଛି। ତ ଗଲାବେଳକୁ ବାଟରେ କ'ଣ କହିଲେ, ତାର ଛିଡ଼ି ଭିଡ଼ିଓ କରାହେଇନି। ଏଥର ରଥ ଦେଖା ସରିଲା, କଟିଯିବା ଘରକୁ, କାହିଁକିନା ଘରକୁ ଗଲେ ଅଲଗା ପୁଣି କାମ ଅଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୁପଚୁପ୍ ଷ୍ଟଲ୍ ଲାଗିଛି ଆଉ ସେପଟେ ବରା ଷ୍ଟଲ୍ ଲାଗିଛି। ଏଇଠି ଦେଖୁଛନ୍ତି ତ, ଛୋଟ ଛୁଆମାନଙ୍କର ଗୋଟେ ଖୁସି ଆଉ ରଥଯାତ୍ରା ସମୟରେ। ଆଉ ଟିକେ ଆୟୁଷ ବେବି ପାଇଁ ଆମର କିଛିଟା ବେଲୁନ ଫେଲୁନ ଟିକେ ନେଇଯା, ଦେଖିଲେ ବାବା ଆମର ଖୁସି ହେବେ। ଭାଇ, ବେଲୁନ କେତେ? ଗୋଟେ ଦେଲ, ଏଇଥିରୁ ଗୋଟେ ଦିଅ। ଆମ ଗଧ ଶୋଇ ପଡ଼ିଛି, ତା ପାଇଁ ଆସିଲା ବେଲୁନ, ଦେଖିଲା ବେଳକୁ ଆୟୁଷ ସେଠି ଶୋଇପଡ଼ିଛି। ହଁ, ଦେଖିବା, ରଖିଦେବା। ଆସିଲା ବେଳକୁ ତା ନାଡ଼ ଫାଟିଗଲା। ଯେଉଁ ବେଲୁନ ନାଡ଼ ଥାଏ, ସେଇଟା ପୁରା ଢୋ ହେଇଗଲା, ଖାଲି ବେଲୁନଟା ବଞ୍ଚିଛି। ଦେଖିବା, ବାବୁ ଉଠିଲେ ଖେଳିବ ଆଉ।
2 hours later.
Ayush, ଚାଲ ଭୋଜି ଖାଇବାକୁ।
କଣ?
ଭୋଜିରେ କ'ଣ ଖାଇବ? ଭୋଜିରେ କ'ଣ ଖାଇବ ଯେ? ତାର ମୁଡ୍ ନାହିଁ। କ'ଣ କହିଲେ, ଯିବ ବୋଲି ଚପଲ ପିନ୍ଧିବ ବୋଲି ତାର ମାଇଣ୍ଡଟା ଚପଲରେ। ପିନ୍ଧିଦିଅ ଚପଲ, ପିନ୍ଧିଦିଅ ଚପଲ, ପିନ୍ଧିଦଉନ ନା କ'ଣ? ନୂଆ ପାପ ପିନ୍ଧିଦବ ମୋ ଧନ, ଯିବ ଭୋଜି ଖାଇବାକୁ।
ଗରମ
ଦେଖୁନ, ଏଇଟା ବାଁ ଗୋଡ଼ ହେଇଥିବ।
ଏଇଟା ବାଁ, ସେଇଟା ବୋଧେ ଡାହାଣ ହେଇଥିବ।
ହୁଁ, ଠିକ୍ ଅଛି, ସେଇଟା ବାଁ ଗୋଡ଼, ସେଇଟା ବାଁ ଗୋଡ଼।
ଏଇଟା?
ହୁଁ, ଏଇଟା ଡାହାଣ ଗୋଡ଼। ହୁଁ। ନୂଆ ପାପ ପିନ୍ଧୁଛ ଆୟୁଷୁ?
ମତେ ହବ ଏଇ ଚପଲଟା ମୁଁ ପିନ୍ଧିବି।
ଚପଲ ପିନ୍ଧିଲା ବେଳେ ଆଉ ତାର ରିଆକ୍ସନ୍ ପୁରା ଜିରୋ। ବାପାରେ ବାପାରେ, ଗାଡ଼ି ଭିତରେ ପଶିକି ନାଚ।
ଏଇ ମୁଣ୍ଡ ଫୁଟି ହେଇଯିବ, ମୁଣ୍ଡ ଫୁଟି ହେଇଯିବ।
ଜମା ଡେ ନା ବାପା। ଆରେ, ଆକୁ ତାକୁ ବାପା ଡାକନା, ବାଡ଼େଇବେ।
ବାଡ଼େଇବି ତୋତେ। କାହାକୁ କାହାକୁ ବାପା ଡାକୁଛି? ହଁ, ବାପାଙ୍କୁ। ବାପା, ମୋ ପାଇଁ ଚକି ଆଣ, ମୁଁ ଖାଇବି। ବାପା ଏପଟେ, ସେପଟେ ନୁହଁ, ଏଇଠି। ବାପା ସେପଟେ ଯାଇଛନ୍ତି, ଡାକିଦିଅ, ଡାକିଦେଲ ବାପାଙ୍କୁ।
କୋଉଠି ବାପା? ଇଆଡ଼େ, ଇଆଡ଼େ କୋଉଠି?
ଏତିକି ବେଳୁ ଜାଣିଲା, ନହେଲେ ଆକୁ ତାକୁ ଡାକିବି ବାପା। ଏଇଠି ବାପା ଆସିଲେ, ଏଇଠି, ଏଇଠି, ଏଇପଟେ ବାପା ଆଇଲେ ଏଇଠି। ତୁ ଆଠର କୁଆଡ଼େ ଡାକୁଥିଲୁ? ସେ ଯାହା ଆଣୁଛନ୍ତି ଆଣନ୍ତୁ, ଆସନ୍ତୁ, ଲେଟ୍ ହେଲାଣି, ଯିବା। ଏଇଠି ବାପା ଆସିଲେ ଏଇଠି। ନନା ସଇଲା, ବସ ବସ ବସ। ଫାଇନାଲି ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲେ ଯେଉଁଠି ଭୋଜି ହେବ। ତ ଆୟୁଷର ଏକ୍ସପ୍ରେସନ୍ ଖାଲି ଦେଖନ୍ତୁ, ନନା ସାଙ୍ଗେ କାଖ ହେଇ କେମିତି ଆସୁଛି। ତ ସାଙ୍ଗମାନେ, ମୁଁ ଜଷ୍ଟ ଆୟୁଷକୁ ଧରିକି ଟିକେ ପଦାକୁ ପଳେଇଲି, କାହିଁକିନା ସେ ଭିତରେ ଏଡ଼େ ଜୋରେ ଗରମ ହେଉଛି। ତ ବାବୁର କାନ୍ଦ ଆରମ୍ଭ ହେଇଗଲା, କାହା ପାଖକୁ ଯାଉନି। ତ ସମସ୍ତଙ୍କୁ ନୂଆ ଦେଖୁଛି ନା, ଅଚିହ୍ନା ବାହାରୁଛି, ତେଣୁକରି ତାକୁ ଟିକେ ବାହାରେ ଧରି ବୁଲିବାକୁ ପଡ଼ୁଛି। ଆଉ କ'ଣ କରିବା? ଏଇଠି ଦେଖିଲ ବାବୁ, କ'ଣ ସେପଟେ ହମା କାଇଁ, ହମା କାଇଁ? ମାନେ ଅଚିହ୍ନା ବାହାରୁଛି, ମାନେ ଅଲଗା ପ୍ରକାର ଅଚିହ୍ନା ବାହାରୁଛି ପୁରା। ହମା କାଇଁ, କୋଉଠି ଲୋ? ଏଇଠି। ରେ ଝିଅ, ତତେ ମୁଁ ଅପେକ୍ଷା କଲି, ତୁ ମତେ ନ ଡାକି ଆଗ ଖା। ରାଜା ଭାଇକି ଦେଖ, ଖାଲି ରାଜା ଭାଇକି ଦେଖ। ଏସବୁ କ'ଣ ସବୁ ପ୍ଲେଟ୍ରେ ଆଣିଛୁ କହିଲୁ? ଭାଇ ଭଉଣୀ ଦୁଇଟାକ ନାଦି ପକାଅ, ଜଲ୍ଦି ଖାଇ ଚାଲ। ଅଳ୍ପ ଅଳ୍ପ, ହଁ ବାସ୍ ସେତିକି ତ। ମଞ୍ଚୁରିଆନ୍ ବି ଅଳ୍ପ ଦିଅ, ଜଷ୍ଟ 2 ପିସ୍ ବାସ୍। ତୁ ଖାଇବୁନି? ଫୋନ୍ଟା ଦଉନୁ, ମୋ ପକେଟରେ ଦେ, ମୋ ପକେଟରେ ଦେ, ଏଇ ପକେଟରେ ଦେ। କିନ୍ତୁ ମୁଁ ଯେଉଁଟା ଆଣିଥିଲି ବେବି ସେଇଟା ଉଡ଼େଇଲାଣି ଆଗ ଦରିଆ। ତ ମୁଁ ବି ମୋ ପାଇଁ ପଛରେ ଆଉ ଅଳ୍ପ ଟିକେ ନେଇଆଇଲି। ଆଉ କ'ଣ ଭଲ ଲାଗିଲା କହିଲୁ ତୋତେ? ମୋତେ ମଞ୍ଚୁରିଆନ୍ଟା ଚଳିବ, ଚାଉମିନଟା ଭଲ ଲାଗୁଛି ନା, ଚାଉମିନଟା ବଢ଼ିଆ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଷ୍ଟାର୍ଟର ତ ଖିଆ ହେଇଗଲା, ତ ଆଉ କିଛି ଇଚ୍ଛା ହେଲାନି ଖାଇବାକୁ। ତ ମେନ୍ କୋର୍ସ ଟିକେ ନେଇଆଇଲି। ଆଉ ରୁଟି ଟିକେ, ଡାଲି ଟିକେ, ପୋଟଳ ଟିକେ, ସାଲାଡ଼ ଆଉ ପନିର। ତ ଆଉ ଏକ୍ସଟ୍ରା ଆଇଟମ୍ ବି ହେଇଛି, ଏଠି ଭାଇ ହେରିକା ଖାଉଛନ୍ତି। ଚିପ୍ସ ହେଇଛି, ବେସର ହେଇଛି, ତ ସେଇଟା ମୁଁ ଖାଇଲିନି। ଆଉ ହାଲକା ଏତିକି ଟିକେ ଖାଇବା, ଯିବା। ଆଉ ପୁଣି କ'ଣ କହିଲେ, ପଛରେ ଟିକେ ଇଚ୍ଛା ହେଲା, ରାଇସ୍ ଟିକେ ହାଲକା ଫୁଲକା ନେଇଆଇଲି। ଆଉ ଯେଉଁ ପନିରଟା ହେଇଛି, କ'ଣ କହିଲେ, ପୁରା ବଟର ଦେଇ ପୁରା ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆଉ କିଛି ଦରକାର ନାହିଁ, ଖାଲି ରାଇସ୍ କି ଡାଲି ଆଉ ସେ ପନିରଟା ଯେଉଁ ଭଳିଆ ହେଇଛି, କ୍ୟାପ୍ସିକମ୍କୁ ପନିର ଆଉ ତ ଗ୍ରୀନ୍ ମଟର ପଡ଼ୁଛି, ଆଉ ହାଲକା ବଟର ଦିଆହେଇଛି, ଆଉ କ୍ରିମ୍ ଟିକେ ଦିଆହେଇଛି, ବଢ଼ିଆ ଟେଷ୍ଟ। ଆଉ କିଛି ଦରକାର ନାହିଁ। ଗୋଟେ ଦେଖନ୍ତୁ ଆମର ରୋସୁ ଭାଇ, ମାନେ ସାନ ମାଉସୀଙ୍କ ପୁଅ ଆମର, ବ୍ଲଗ୍ରେ ଆସିବ ବୋଲି ଭାରି ବ୍ୟସ୍ତ। କହିଲା ସେଦିନ ଭୋଜିରେ ମୋ ବ୍ଲଗ୍ କାହିଁ ବେଶୀ ଉଠେଇଲୁନି, ମାନେ ଭିଡ଼ିଓ କାହିଁ ବେଶୀ କଲୁନି, ଏଥର ଆସ। ଦେଖନ୍ତୁ ଆମ କଳାକାରକୁ ଆଇସ୍କ୍ରିମ୍ ଖାଇ ଖାଇ ବୁଲୁଛନ୍ତି। ତ ମୁଁ ବି ନେଇଯାଇଛି ଗୋଟେ ବଟରସ୍କଚ୍ ଆଇସ୍କ୍ରିମ୍। ତ ସବୁ ଖାଇବା ସରିଲା, ଲାଷ୍ଟ ଗୋଟେ ବଟରସ୍କଚ୍ ଆଇସ୍କ୍ରିମ୍ଟା ମୋର ଜାଣିଛନ୍ତି ଫେଭରେଟ୍, ତ ଏଇଟା ଟିକେ ଖାଇବା, ତାପରେ ଯିବା। ଆଉ ଭାଇ ଆମର ପୁରା ଅନଲିମିଟେଡ଼ ଦେଉଛନ୍ତି, ମାନେ ସାଡ଼େ ସ୍ପ୍ରିଙ୍ଗ ରୋଲ୍, ମାନେ ପନିର ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ଦୋସା, ମାନେ କେତେ କ'ଣ ଖାଇକି ଆଇଲେ। ତ ସାଙ୍ଗମାନେ, ମୁଁ ତ ସେଗୁଡ଼ା କିଛି ଖାଇଲିନି, କାହିଁକିନା ଜାଣିଥିବେ ତ ତେଲ ମସଲା ଆଭଏଡ଼ କରିବାକୁ ପଡ଼ିବ। ତ ମୁଁ ହାଲକା ଫୁଲକା ଟିକେ ଚାଉମିନ୍ ଟିକେ ଆଉ ମଞ୍ଚୁରିଆନ୍ ଟିକେ ହାଲକା ଖାଇଲି, ତାପରେ ମେନ୍ କୋର୍ସକୁ ପଳେଇଲି, ଆଉ ତାପରେ ଲାଷ୍ଟ ତ ଆଇସ୍କ୍ରିମ୍। ଆଉ କିନ୍ତୁ ପନିରଟା ପୁରା ଗଜବ ହେଇଥିଲା। ଆଉ ଗୋଟେ ଜିନିଷ ଖାଲି ମନ ଦୁଃଖ, ଆୟୁଷଟା କାନ୍ଦୁଛି ଗରମ ଭିତରେ, ତାକୁ ନନା ବାହାରେ ଧରି ବୁଲନ୍ତୁ। ଦେଖନ୍ତୁ ଆୟୁଷକୁ ଏଠି କେମିତି ନନାଙ୍କ ସାଙ୍ଗେ ବସିକି ବୁଲୁଛି। ବାବୁ, ଆଇସ୍କ୍ରିମ୍ ଖାଇବ? ହେଇଠି ଆଇସ୍କ୍ରିମ୍ ଖାଇବ? ହଁ ନନା, ତା ପାଟିରେ ଟିକେ ମାଇଲ। ଖାଇବନି? ନାଇଁ ନାଇଁ, ଥାଉ ଥାଉ, ତମକୁ ଥଣ୍ଡା ହବ, ଥାଉ। ଦେଖିଦିବାକୁ ପଣ୍ଡା ଏଇନା ଚିକେନ୍ ପକୋଡ଼ା ବ୍ଲଗ୍ରେ।
ଏକୁଟିଆ ତ ଖାଇବା ଲୋକ ମୁଁ ଆଉ।
ଭାଇ ଆମର ପୁରା ଝଡ଼ିଗଲାଣି।
ହଁ ବା।
ମାନେ
ଦୁର୍ବଳତାରେ
କଙ୍କି, ପୁରା କଙ୍କି।
ମାନେ କ'ଣ କହିଲେ, ମଞ୍ଚୁରିଆନକୁ ଆଉ ସ୍ପ୍ରିଙ୍ଗ ରୋଲ୍ ଖାଇକି ଭାଇ ଆମର ପୁରା ଝଡ଼ିଗଲାଣି। ଭାଇ ପୁରା ଦାବି ଭାଇ ଭୋଜିକି ଆସିଲା ମାନେ ପୁରା ପେଟ ଫୁଲ। ହାଲକା ଫୁଲକା ଟିକେ କ୍ଷୀରା ନେବା ଭାଇ, ମାଲପୁଆଟା ଦେବ, ଜଲେବି ଗୋଟେ, ଗୋଟିଏ ଦିଅନ୍ତୁ, ଗୋଟିଏ ଦିଅନ୍ତୁ, ବାସ୍। ପଳେଇଲା ଆମର କ୍ଷୀରା, ମାଲପୁଆ ଆଉ ଜଲେବି। ମାଲପୁଆଟା ଆଉ ଜଲେବିଟା ପୁରା ଗଜବ, କ୍ଷୀରାଟା ଚଳିବ। କ'ଣ କରିବି, ଯେତେ ଭାବୁଛି ଭୋଜି ଆସି କଣ୍ଟ୍ରୋଲ କରିବି, କରିବନି। ମାଲପୁଆଟା ପୁରା ଏକ ନମ୍ବର। ବେବିକି ଦେଖନ୍ତୁ, ନଷ୍ଟ ବୁଡ଼ିବାରେ ଲାଗିଛି। କ'ଣ କ'ଣ ଖାଇଲୁଣି? ମେନ୍ କୋର୍ସ ଖାଇନୁ ବୋଧେ, ଖାଲି ଷ୍ଟାର୍ଟରରେ ଉଠଉଛୁ। ହାଁ, ଭାତ ଖାଇବୁ ନା ରୁଟି? ରୁଟି। କେତେ କପ୍ ଖଣ୍ଡେ ଆଇସ୍କ୍ରିମ୍ ଖାଇଲୁଣି କହିଲୁ? ଦେଖନ୍ତୁ, ଏଇ ଦୁଇଟା କହିକି ମିନିମମ୍ 6 କପ୍ ଖଣ୍ଡେ ଆଇସ୍କ୍ରିମ୍ ଖାଇସାରିଲାଣି। ତୁ ଭାତ ଖାଇବୁନି? ଏଠି ଆମ ବୋଉକୁ ଦେଖନ୍ତୁ, ଆଇସ୍କ୍ରିମ୍ ଶାଶୁ ବୋହୂ ଦୁଇ ଜଣ ଦେଖନ୍ତୁ। ଏଠି ବୋହୂ ଗୋଟେ ଦୋସା ଦାବିଲାଣି, ଶାଶୁ ଗୋଟେ ଆଇସ୍କ୍ରିମ୍।
ଆଜି ଭୋଜି ଖାଇଛ ମାନେ ପଇସା ଉଠେଇକି ଯିବ। ବୋଉ ଆଗ ଆମର ପଇସା ଉଠେଇବ। କେତେଟା ଆଇସ୍କ୍ରିମ୍ ଖାଇଲୁଣି? ଗୋଟେ ତ ଆସିଲା ବେଳେ ଦେଖୁଛି ତୁ ଖାଉଛୁ। ବେବିର ବୋଧେ ଏଇଟା ଦୋସା କେତେ ଟାଇମ୍? ଥାର୍ଡ଼ ଟାଇମ୍ ନା ଫୋର୍ଥ ଟାଇମ୍? ହଁ, ଫୋର୍ଥ ଟାଇମ୍ ନା?
A few moments later.
ସାଙ୍ଗମାନେ, ଫାଇନାଲି ଜଷ୍ଟ ଆସି ଘରେ ପହଞ୍ଚିଲୁ। ପାଖାପାଖି ଟାଇମ୍ 11:30। ତ ଯାଉଛୁ ଟିକେ ରେଷ୍ଟ କରିବୁ। ଆଉ ଭୋଜିଟା ବଢ଼ିଆ ହେଇଥିଲା, ବିନା ପିଆଜ ରସୁଣ ହେଇଥିଲା। ତ ଆପଣମାନେ ଭାବିଥିବେ ଆଜି ମାନେ କ'ଣ କହିଲେ ନନଭେଜ୍ କାହିଁ ନାହିଁ ଭାଇଙ୍କ ପତ୍ରରେ। ତ ନନଭେଜ୍ ଆଜି ନଥିଲା, କାହିଁକିନା ଯେହେତୁ ଗୁଣ୍ଡିଚା ଯାତ୍ରା, ତ ତାଙ୍କର ପୁରା ଭେଜ୍ ଉପରେ ଆୟୋଜନ ହେଇଥିଲା। ଯାହା ଭଲ, ମାନେ ସମସ୍ତେ ବି ନନା ଆଜି ଆମର ରଥ ଯାଇଥିଲେ, ତ ସିଏ ବି ଖାଇନଥାନ୍ତେ, ତ ସିଏ ଖାଇଲେ। ଆଉ ବୋଉ ହେରିକାଙ୍କର ଆଜି ଓଷା, ସିଏ ବି ଖାଇଲେ, ସମସ୍ତେ ଖାଇଲେ। ଆଉ ଭୋଜି ଭଲ ହେଇଥିଲା। ତ ମୋତେ କେବଳ ପନିରଟା ଭଲ ଲାଗିଲା, ଯେମିତି କହୁଥିଲି। ଷ୍ଟାର୍ଟର ଭିତରେ ଚାଉମିନଟା ଭଲ ଲାଗିଲା। ଆଉ ତ ମୁଁ କିଛି ମାନେ ଭଲ ଲାଗିଲାନି ଖାଇବାକୁ, କାହିଁକିନା ମୋ ପସନ୍ଦର ଜିନିଷ କିଛି ହେଇନଥିଲା ନା, ନନଭେଜ୍ ହେଇନଥିଲା। ସେଥିଲାଗି ମୁଁ ଆଉ କିଛି ଆଇଟମ୍ ହାତ ମାରିଲିନି। ଷ୍ଟାର୍ଟରରେ ଆଉ ବଢ଼ିଆ ବଢ଼ିଆ ଜିନିଷ ହେଇଥିଲା। ଦହିବରା ଆଳୁଦମ ହେଇଥିଲା, ପାମ୍ପୁଡ଼ି ଚାଟ୍ ହେଇଥିଲା, ତ ତାପରେ ଦୋସା ହେଇଥିଲା। ଦୋସା ଖାଇବାକୁ ଇଚ୍ଛା ଥିଲା, ଦେଖିଲା ବେଳକୁ ପ୍ରବଳ ଲୋକ ସେଠି ଜାମ୍, ଆଉ ଖାଇ ହେଲାନି, ଇଚ୍ଛା ବି ହେଲାନି। ସେ ଛାଡ଼ନ୍ତୁ, ଆଉ ଅନ୍ୟାନ୍ୟ ସବୁ ଆଇଟମ୍ ଖାଇଲି। ଆଇସ୍କ୍ରିମ୍ କିନ୍ତୁ ଯୋଡ଼େ ତିନିଟା ଉଡ଼େଇ ଦେଇଛି, ଆଉ ଜଲେବି, ଆଉ ଏଇଟା କ'ଣ ମାଲପୁଆ। ତ ଯେମିତି ଦେଖିଲେ ଆଉ ପୁରା ବୋବାଲ ଖାଇକି ଆସିଲି। ମାନେ ଭୋଜି ବନ୍ଧୁବାନ୍ଧବ ଭିତରେ ଯେତେବେଳେ ପଡ଼େ, ଫ୍ୟାମିଲି ନେଇକି ସବୁ ଯାଉ, ପୁରା ମଜାମସ୍ତି ପୁରା ଅଲଗା ପ୍ରକାର। ତ ଭାଇ ଭଉଣୀ ସବୁ ଦେଖା ହେଲେ ପୁରା ମଜାମସ୍ତି ପୁରା କ'ଣ କହିବି ଆଉ, ପୁରା ବୋବା ଲାଗେ। ସବୁ ମଜାମସ୍ତି କଲୁ, ଖାଇ ପିଇକି ଆସିଲୁ। ତ ଚାଲନ୍ତୁ ଏବେ ରେଷ୍ଟ କରିବା, ଟାଇମ୍ ହେଇଗଲାଣି 11:30। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଭାଇକି ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ପୁଣି ଭେଟ ହେବା ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।